ନୟାଗଡ଼ ଜିଲ୍ଲାରେ କଳା କଲରାପତ୍ରିଆ ବାଘର ବଂଶ ବୃଦ୍ଧି। ଦୁଇଟି ବାଘରୁ ସଂଖ୍ୟା 6ରେ ପହଞ୍ଚିଲାଣି। ନୟାଗଡ଼ ବନଖଣ୍ଡ ଦଶପଲ୍ଲା ରେଞ୍ଜ ଏବଂ ଗଣିଆ ରେଞ୍ଜ ଅଞ୍ଚଳରେ କଳା କଲରାପତ୍ରିଆ ବାଘ ଅଛନ୍ତି। ବାଘର ଗତିବିଧି ଜାଣିବା ପାଇଁ ବନ ବିଭାଗ ପକ୍ଷରୁ ଟ୍ରାପ୍ କ୍ୟାମେରା ଲଗାଯାଇଛି। ବନ କର୍ମଚାରୀମାନେ ନଜର ରଖିଛନ୍ତି। ଜଙ୍ଗଲ ମଧ୍ୟରେ ବାଘ ବୁଲୁଥିବା ଟ୍ରାପ୍ କ୍ୟାମେରାରେ କଏଦ କରାଯାଇଛି। ଗତବର୍ଷ ବାଘ ସହିତ ଛୁଆ ବୁଲୁଥିବା କ୍ୟାମେରାରେ କଏଦ ହୋଇଥିଲା। ବନ ବିଭାଗ ବାଘ ସୁରକ୍ଷା ପାଇଁ ସମସ୍ତ ବ୍ୟବସ୍ଥା କରିଥିବା ନୟାଗଡ଼ ଡିଏଫ୍ଓ କହିଛନ୍ତି।
ଆମେ ଯାହା ଭିଡ଼ିଓରେ ରେକର୍ଡ଼ିଂରେ ଦେଖିଛୁ, ଯାହାହେଲେ ବି 6-7ଟା କଳାବାଘ ଅଛନ୍ତି। ପାଇଁ ସ୍କ୍ୱାଡ଼ ଏନଗେଜ୍ କରାହେଇଛି ଆଉ ସେମାନେ ରେଗୁଲାରଲି ଡେ ନାଇଟ୍ ପେଟ୍ରୋଲିଂ କରୁଛନ୍ତି। ଆଉ ମୁଁ ମଧ୍ୟ ଯାଉଛି, ଏସ୍ଏଫ୍ ମାନେ ଯାଉଛନ୍ତି, ରେଞ୍ଜ ଅଫିସର ମାନେ ସମସ୍ତେ ତାକୁ ମନିଟରିଂ କରୁଛନ୍ତି। ତାର ଟ୍ରାପ୍ କ୍ୟାମେରାର ଭିଡ଼ିଓ ଗୁଡ଼ାକ ଆଣିକି ଆମେ ଦେଖୁଛେ, କୌଣସି ଶିକାରୀ ପଶିଲା, କ'ଣ ହେଲା, ଶିକାରୀର ମାନଙ୍କର ବାଟ ବି ବନ୍ଦ କରାହେଇଛି। ଏସବୁ ଜିନିଷ ପ୍ରୋଟେକ୍ସନ୍ ପାଇଁ ଆମେ ଷ୍ଟେପ୍।